ଆପଣ ଯେଉଁ 10,000 ଟଙ୍କା ସାହାଯ୍ୟ କରୁଛନ୍ତି, ସେଇଟା ଆମ ପାଇଁ ହେଉଛି ବଡ଼। କିନ୍ତୁ ଆମେ ଚାହୁଁଛୁ ଗରିବ ଲୋକ ଟିକେ ଆଉ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳୁ। ତାହେଲେ ମେଡ଼ିକାଲ ବି ପୁରା ବଙ୍କା ହେଇଯାଇଛି। ସେ ବି ନିଜେ ଗୋଟେ ସଂସାରକୁ ତାର ଆଉ କେହି ନାହିଁ, ସ୍ୱାମୀ ନାହିଁ। ତା ଛୋଟ ଛୋଟ ଛୁଆ ଦୁଇଟାକୁ ମଣିଷ କରିବା ପାଇଁ ସେ ଆପଣଙ୍କ ପାଖରୁ ସାହାଯ୍ୟ ପାଇଛି। ଆଉ କିଛି ସାହାଯ୍ୟ ଆପଣ ଦିଅନ୍ତୁ। ତାର ବି ଛାତି ପେନ୍ ଜୋର ହେଉଛି, ଆଉ ସେ ବି ବଙ୍କା ହେଇକି ଚାଲୁଛି।
ବଙ୍କା ହେଇଗଲେଣି।
ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା? ମିଛ ମାୟାର ସଂସାର, ସେ ତ ଚଢ଼େଇ ବସା। ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା? ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା? ମିଛ ମାୟାର ସଂସାର ଏତ ଚଢ଼େଇ ବସା। ମିଛ ମାୟାର ସଂସାର ଏତ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ। କେହି ହୋଇବେନି ଧନ। ଓ, କେହି ହୋଇବେନି ଧନ ତୋତେ ଭରସା, ତୋତେ ଭରସା। ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା?
ଗ୍ରାମର ଝିଅ। ଆଉ ଆମ ଗାଁର ଏଇ ଯୋଉ ମହିଳା ଜଣକ ଅସୁସ୍ଥ ଅଛନ୍ତି, ହଁ, ମମତା ମଲ୍ଲିକ।
ମମତା ମଲ୍ଲିକ।
ସିଏ ବହୁତ ଦୀର୍ଘ ଦିନ ହେଲା ଧରିକିରି ଭୋଗୁଛନ୍ତି। ତାଙ୍କ ସ୍ୱାମୀ ବି 10 ବର୍ଷ ତଳୁ ମରିଯାଇଛନ୍ତି। ଆଉ ସେ ତାଙ୍କ ଛୋଟ ପିଲାମାନଙ୍କୁ ଏମିତି ମୂଲ ମଜୁରୀ ଲାଗିକି ପୋଷୁଥିଲେ। ତାପରେ ଆର୍ଥିକ ମାନେ ବହୁତ ରୋଜଗାର ତାଙ୍କର ନାହିଁ କିଛି କହିଲେ ଚଳେ।
ରୋଜଗାର କହିଲେ ସେ
ସେ ନିଜେ ହିଁ ମୂଲ ମଜୁରୀ ଲାଗିକିରି କିଛି ଚଳୁଥିଲେ। ଆଉ ଯେହେତୁ ପଇସା ବି ସକ୍ଷମ ନଥିଲା, ତାଙ୍କ ଛୋଟ ରୋଗରୁ ବି ରୋଗଟା ଟିକେ ବଢ଼ିଗଲା। କାହିଁକିନା ସେ ପଇସା କୋଉଠି ପାଇବେ ଯେ ତାର ଟେଷ୍ଟ କରିବେ, ଏ କରିବେ, ସେ କରିବେ, ସେମିତି କିଛି ଜାଣିପାରିଲେନି। ଯାହାଫଳରେ ଏତେ ବଢ଼ିଗଲା ଯେ ରୋଗଟା, ସେ ଏବେ ନିଜେ ଚଲାବୁଲାରେ ଅକ୍ଷମ। ପେଟ ଫୁଲିଗଲା, ଛାତି ଫୁଲି ଯାଇଛି, ମେରୁଦଣ୍ଡ ବଙ୍କା ହେଇଯାଇଛି, ପାଦ ଫୁଲି ଯାଇଛି। ଆଉ ଷ୍ଟୋମାକରେ ଅଲସର ବି ତାଙ୍କର ବାହାରିଛି। ଆଉ ତା ସହ ଅନ୍ୟାନ୍ୟ ରୋଗ ବି ଆମେ ଆଶା କରୁଛୁ ଯେ କିଛି ଆଉ ଅଲଗା ଏଫେକ୍ଟ ଅଛି ବୋଲି। ଆଉ ପଇସା ପତ୍ର ପାଇଁ ତାକୁ ଏତେ ଅଭାବ ହେଲା ଯେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମାନେ କିଛି ସାହାଯ୍ୟ କଲେ। ଆଉ ମୁଁ ନିଜେ ବି କିଛି ମହିଳାମାନଙ୍କୁ ଧରି ଆମ ଗାଁରୁ କିଛି କଲେକ୍ଟ କରିଛି। ସବୁ ଲୋକମାନେ ବି, ଗାଁର ଲୋକମାନେ ବହୁତ ସାହାଯ୍ୟ ସହଯୋଗ କଲେ। ଆଉ ଯେମିତି ଆପଣ ଭାଇ ଆସିକିରି 10,000 ଟଙ୍କା, ମା ତାରିଣୀର ଗ୍ରୁପ୍ ମାନେ ଆସିକିରି 10,000 ସାହାଯ୍ୟ କଲେ, ସେମିତି ବି ଗ୍ରୁପ୍ର ଭାଇମାନେ ସବୁ ଆସୁଛନ୍ତି, ଦେଖା କରୁଛନ୍ତି ଆଉ ବହୁତ ସାହାଯ୍ୟ ସହଯୋଗ ବି ମିଳୁଛି। ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ କେମିତି ଗରିବ ଲୋକଟି ଉଠିଯାଆନ୍ତା, ତା ଦେହଟା ସୁସ୍ଥ ହେଇଯାଆନ୍ତା। ତା ପିଲାର ସେଇ ହିଁ ସାହସ ଆଉ ସେଇ ଭରସା, ମା ବାପା ତ ନାହିଁ, ଆଉ କେହି ବନ୍ଧୁ ବି ନାହାନ୍ତି। ଆଉ ଆପଣଙ୍କ ପରି ଯେମିତି ତାରିଣୀର ଭାଇ ଆସିକି ଯେମିତି ସାହାଯ୍ୟ କଲେ, ସେମିତି ଯଦି ଆଉ କେଉଁ NGO ଭାଇମାନେ ଯେଉଁମାନେ ସଂସ୍ଥା ଗଢ଼ିଛନ୍ତି, ସେମିତି ଯଦି ଗରିବ ଲୋକକୁ କିଛି ସାହାଯ୍ୟ କରିବେ, ଆମେ ବି ବହୁତ ଖୁସି ହେବୁ। ଧନ୍ୟବାଦ ଭାଇ।
ଟିକେ ଦେବେ।
ରବୀନ୍ଦ୍ର ମଲ୍ଲିକ, ଘର ବାଲିଆପଡ଼ା, ପୋଷ୍ଟ ରାମା, ଡିଷ୍ଟ୍ରିକ୍ଟ ଜଗତସିଂହପୁର ଆମର।
ଆଜି ଆମେ ଆସିଥିଲୁ ଆପଣଙ୍କ ଗ୍ରାମକୁ, ମମତା ମଲ୍ଲିକ। ତାଙ୍କର ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କ ଦେହ ଅସୁସ୍ଥ ଅଛି, ତ ଆମେ ଆସିଥିଲୁ ସେଠି ତାଙ୍କୁ ସାହାଯ୍ୟ କରିବାକୁ। ଆଜି ଆର୍ଥିକ ସହାୟତା 10,000 କଲୁ।
କ'ଣ ଆପଣ ଏ ବିଷୟରେ କହିବେ? ଆପଣ ତାଙ୍କର କ'ଣ ହେବେ?
ଆଜ୍ଞା, ଆପଣ ଯୋଉ 10,000 ଟଙ୍କା ସାହାଯ୍ୟ କରିଛନ୍ତି, ସେଇଟା ଆମ ପାଇଁ ହେଉଛି ବଡ଼। କିନ୍ତୁ ଆମେ ବୁଝାଉଛୁ, ଗରିବ ଲୋକ ଟିକେ ଆଉ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳୁ। ତାହେଲେ ମେଡ଼ିକାଲ ବି ପୁରା ବଙ୍କା ହେଇଯାଇଛି। ସେ ବି ନିଜେ ଗୋଟେ ସଂସାରକୁ ତାର ଆଉ କେହି ନାହିଁ, ସ୍ୱାମୀ ନାହିଁ। ତା ଛୋଟ ଛୋଟ ଛୁଆ ଦୁଇଟାକୁ ମଣିଷ କରିବା ପାଇଁ ସେ ଆପଣଙ୍କ ପାଖରୁ ସାହାଯ୍ୟ ପାଇଛି। ଆଉ କିଛି ସାହାଯ୍ୟ ଆପଣ ଦିଅନ୍ତୁ। ତାର ବି ଛାତି ପେନ୍ ଜୋର ହେଉଛି, ଆଉ ସେ ବି ବଙ୍କା ହେଇକି ଚାଲୁଛି।
ବଙ୍କା ହେଇଗଲେଣି?
ଆଜ୍ଞା।
ଗୋଡ଼ ହାତ ଫୁଲି ଯାଇଛି?
ଗୋଡ଼ ହାତ ସବୁ ଫୁଲି ଫାଲି ଯାଇଛି। ଆଉ କଥା କହିବାର ବି ସାହସ ତାର ନାହିଁ। ମତେ ବି କଥା କହିପାରୁନି। ସେ ଅଚଳ ଅବସ୍ଥାରେ ବର୍ତ୍ତମାନ ମେଡ଼ିକାଲ ଭିତରେ ଭର୍ତ୍ତି ହେଇଛି।
ଆପଣ ଗ୍ରାମରୁ କିଛି ସାହାଯ୍ୟ ଆଣି ଏମିତି ନେଇ ପଠେଇଛନ୍ତି?
ଆଜ୍ଞା। ପ୍ରତ୍ୟେକ ଗ୍ରାମ ଚାନ୍ଦା ଫାନ୍ଦା କରିକିରି ସାହାଯ୍ୟ ମାଗିକିରି ଦେଇ ପଠେଇଛି।
ଠିକ ଅଛି। ଆମେ ଆଜି ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ, ଆପଣଙ୍କୁ 10,000 ଆର୍ଥିକ ସହାୟତା ତାଙ୍କୁ ଦେଲୁ।
ଆଜ୍ଞା।
କ'ଣ କହିବେ ଆପଣ?
ଆପଣଙ୍କ ଭଳି ଆଉ କିଛି ଆମକୁ ସାହାଯ୍ୟ ମିଳୁ। ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଆମେ ସାହାଯ୍ୟ ମାଗୁଛୁ। ଏ ଲୋକଟି କେମିତି ଘରକୁ ଆସୁ, ତା ପରିବାର ସୁଖ ପରିବାରଟାକୁ ସେ ବଞ୍ଚେଇ ଦଉ।
ଭଲ ହେଇଯାଆନ୍ତୁ। ଆଜ୍ଞା, ଧନ୍ୟବାଦ।
ହେଲ୍ପିଂ ହ୍ୟାଣ୍ଡରୁ ଆସିକିରି ତାଙ୍କୁ ସାହାଯ୍ୟ କରିଛନ୍ତି, ଆପଣଙ୍କର ବହୁତ ଧନ୍ୟବାଦ। 10,000 ସାହାଯ୍ୟ କରିଛନ୍ତି, ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଏତିକି କହି ରହୁଛି।
ଠିକ ଅଛି। ଆପଣ ପରିଚୟ?
ପରିଚୟ ଚନ୍ଦନ ପ୍ରସାଦ ମଲ୍ଲିକ, ଘର ବାଲିଆପଡ଼ା, ଜିଲ୍ଲା ଜଗତସିଂହପୁର, ବ୍ଲକ କୁଜଙ୍ଗ।
କ'ଣ ଆପଣଙ୍କର ହେଇଥିଲା ମାଙ୍କର?
ମାଆଙ୍କର ଦୀର୍ଘ ଦିନ ଧରି ଗ୍ୟାସ୍ ହେଇଥିଲା। ଗ୍ୟାସ୍ରୁ ଆମେ ମେଡ଼ିକାଲ ଯାଇଥିଲୁ। ସେ ମେଡ଼ିକାଲରେ ଏଣ୍ଡୋସ୍କୋପି କରିଥିଲୁ। ସେ ରିପୋର୍ଟ ଆସିଥିଲା ଯେ ପେଟରେ ଅଲସର ହେଇ ଘା ହେଇଯାଇଥିଲା। ସେଇ ଆମେ ଡକ୍ଟର ପାଖକୁ ଯାଇ ବହୁ ପଇସାର ଟିକେ ସର୍ଟେଜ୍ ଥିଲା। ଆମେ ଏମିତି ସମସ୍ତଙ୍କ ପାଖରୁ ସାହାଯ୍ୟ ମାଗିଛୁ ଆଉ ଆପଣ ବି ବହୁତ ସାହାଯ୍ୟ କରିଛନ୍ତି। ଆମେ ଚାହୁଁଛୁ ସରକାରଙ୍କ ପାଖରୁ ଆଉ ଯଦି ଟିକେ ସାହାଯ୍ୟ ମିଳନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ। ଆଉ ଆପଣ 10,000 ଟଙ୍କା ସାହାଯ୍ୟ କଲେ, ସେଥିପାଇଁ ମୁଁ ବହୁତ ଖୁସି।
ଆଉ କାହାକୁ ଆପଣ ଆଉ ସାହାଯ୍ୟର ଆଉ କାହାକୁ ସାହାଯ୍ୟ ମାଗିବେ?
ସାହାଯ୍ୟ ଯଦି ଚାହିଁବେ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିପାରିବ ତାହେଲେ ମିଳିପାରିବ। ଯଦି ଆପଣଙ୍କ ପରି ଆଉ କେଉଁ ସଂସ୍ଥା ଯଦି ଚାହିଁବ କିଛି ସାହାଯ୍ୟ କରିବା ପାଇଁ, ତ ସେମାନେ ବି କରିପାରିବେ।
ସାହାଯ୍ୟ କଲେ ଆପଣ ଆପଣ ମାଆଙ୍କୁ ଭଲ କରିବେ?
ହଁ, ମାଆଙ୍କୁ ଭଲ କରିପାରିବେ ଆଉ କିଛି ସାହାଯ୍ୟ ମିଳିଲେ ଆଉ।
ଆପଣ ଘରେ ରୋଜଗାର କହିଲେ କିଏ ରୋଜଗାର କରନ୍ତି ଘରେ?
ମା କରନ୍ତି।
ଓହୋ, ଆପଣଙ୍କ ମା ହିଁ ରୋଜଗାର କରୁଥିଲେ, ଆଜି ମେଡ଼ିକାଲରେ ଅଛନ୍ତି। ଆପଣ ମାଆଙ୍କୁ ଭଲ କଲେ, ମା ପୁଣି ଭଲ ହେଇ ଆସିଲେ ଆପଣଙ୍କ ପରିବାରଟି ପୁଣି ସୁଖରେ ଚଳିବ।
ହଁ।
ଧନ୍ୟବାଦ।